19 ବର୍ଷ ଧରି ହେଉନଥିଲା ପିଲାଛୁଆ। ଚିକିତ୍ସା ବିଜ୍ଞାନ ଉପରୁ ତୁଟିଥିଲା ଭରସା। ଏବେ ବାପା ହେବାର ଆଶା ଦେଲା ଏଆଇ। କେମିତି ହେଲା ସମ୍ଭବ? ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଏଆଇର ଜବରଦସ୍ତ ପ୍ରଭାବ। ସାରା ବିଶ୍ବକୁ ଚମକାଇଲା ଭଳି ଖବର। ବାପା ହେବା ପାଇଁ 19 ବର୍ଷର ଆଶାକୁ ଶେଷରେ ପୂରଣ କରିବାକୁ ଯାଉଛି ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଏଭଳି ଏକ ସଫଳତା ପାଇବାକୁ ଯାଉଛନ୍ତି ଆମେରିକାର ଜଣେ କପଲ। ବିଶେଷ କରି ଯେଉଁ ପୁରୁଷଙ୍କ ପାଖରେ ପିଲା ଜନ୍ମ କରିବାର କ୍ଷମତା ନଥାଏ, ଏହି ଏଆଇ ସିଷ୍ଟମ ତାକୁ ସମ୍ଭବ କରାଇ ଦେଖାଇଛି। ଶରୀରରେ ଥିବା ବିରଳ ଶୁକ୍ରାଣୁକୁ ଚିହ୍ନଟ କରିବା ସହ ତାକୁ ଗର୍ଭଧାରଣରେ ସହାୟତା କରିବା ପାଇଁ କାର୍ଯ୍ୟ କରିଥାଏ। କଲମ୍ବିଆ ବିଶ୍ୱବିଦ୍ୟାଳୟ ଗବେଷକ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଡେଭଲପ୍ କରି ସାରା ବିଶ୍ୱକୁ ବଡ଼ ଅପଡେଟ୍ ଦେଇଛନ୍ତି। ଏଭଳି ଅସମ୍ଭବକୁ ସମ୍ଭବ କରାଇପାରୁଥିବା ଟେକ୍ନୋଲୋଜିର ନାଁ ହେଉଛି sperm tracking and recovery technology ବା ଷ୍ଟାର। ପୁରୁଷ ବନ୍ଧ୍ୟାକରଣ ପାଇଁ ଏହି ଟେକ୍ନୋଲୋଜି ସିଷ୍ଟମ ଏକ ପ୍ରକାରର ବରଦାନ ଭଳି ହୋଇଛି। ଆମେରିକାର 37 ବର୍ଷୀୟ ମହିଳା ଓ 39 ବର୍ଷୀୟ ଯୁବକ ଆଇଭିଏଫ୍ ଜରିଆରେ ବାରମ୍ବାର ଗର୍ଭଧାରଣ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏହା ସଫଳ ହେଉନଥିଲା। ଏଥିପାଇଁ ଦୁଇଥର ସର୍ଜରୀ ବି ହୋଇଛନ୍ତି, ହେଲେ କିଛି କାମ ଦେଲା ନାହିଁ। ତେବେ ହଠାତ୍ ଏଆଇ ଆଲଗୋରିଦିମ୍ ଅସମ୍ଭବକୁ ସମ୍ଭବ କରାଇଦେଲା। ଯୁବକଙ୍କ ଶରୀରରୁ ସ୍ପର୍ମ ଚିହ୍ନଟ କରିବାରେ ସକ୍ଷମ ହେଲା। ଏଥିପାଇଁ ଏଆଇକୁ ବି କମ୍ କସରତ କରିବାକୁ ପଡ଼ିନାହିଁ। ଯୁବକଙ୍କ ସିମେନ୍ ସାମ୍ପଲର ପ୍ରାୟ 25 ଲକ୍ଷ ଇମେଜକୁ ସ୍କାନ୍ କରିଥିଲା ଷ୍ଟାର ଟେକ୍ନୋଲୋଜି। ପ୍ରାୟ 2 ଘଣ୍ଟା ଧରି ଏଭଳି ଉଦ୍ୟମ ଜାରି ରହିଥିଲା। ଶେଷରେ ଯୁବକଙ୍କ ଶରୀରରୁ ଦୁଇଟି ସକ୍ରିୟ ଶୁକ୍ରାଣୁ ଚିହ୍ନଟ ହୋଇଥିଲା। ସିମେନ୍ ସାମ୍ପଲଟି ଅତି ସ୍ୱାଭାବିକ ଲାଗୁଥିଲେ ମଧ୍ୟ ମାଇକ୍ରୋସ୍କୋପ୍ରେ କିନ୍ତୁ ଆଦୌ ଦୃଶ୍ୟମାନ ହେଉନଥିଲା ବୋଲି କହିଛନ୍ତି କଲମ୍ବିଆ ବିଶ୍ୱବିଦ୍ୟାଳୟ ଫର୍ଟିଲିଟି ସେଣ୍ଟରର ନିର୍ଦ୍ଦେଶକ। ଯେଉଁଠି ମାଇକ୍ରୋସ୍କୋପ୍ କାମ କରୁନି, ସେଠାରେ ଏଆଇ ବଡ଼ ସଫଳତାର ସହ କାମ କରିଛି। ଏମ୍ବ୍ରିଓଲୋଜିଷ୍ଟ କେବଳ ମାଇକ୍ରୋସ୍କୋପ୍ ଉପରେ ନିର୍ଭର କରୁଥିବା ବେଳେ ଅନେକ ସମୟରେ ପୁରୁଷଙ୍କୁ ନିରାଶ ହେବାକୁ ପଡ଼ିଥାଏ। ତେବେ ଏଭଳି କ୍ଷେତ୍ରରେ ଏଆଇ ସିଷ୍ଟମ କାମ କଲା କିପରି? ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଲକ୍ଷ ଲକ୍ଷ ମାଇକ୍ରୋସ୍କୋପିକ୍ ଛବିକୁ ସ୍କାନ୍ କରିଥାଏ। ଏଥିରେ ବ୍ୟବହୃତ ଚିପ୍ ହିଁ ଶୁକ୍ରାଣୁକୁ ଚିହ୍ନଟ କରିବାରେ ସକ୍ଷମ ହୋଇଥାଏ। ଯେଉଁଠି ଗୋଟିଏ ଶୁକ୍ରାଣୁକୁ ଚିହ୍ନଟ କରିଥାଏ, ତାକୁ ଅଲଗା କରିବା ସହ ଚିକିତ୍ସାରେ ସହାୟତା କରିଥାଏ। ଏହାପରେ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ ଜରିଆରେ ସିଙ୍ଗଲ ସ୍ପର୍ମକୁ ଏଗ୍ ଭିତରକୁ ନେଇଥାଏ। ଏବେ ମହିଳା ଜଣକ ପ୍ରେଗନେଣ୍ଟ ଥିବାବେଳେ ଉଭୟ ଦମ୍ପତି ବେଶ୍ ଖୁସି ଅଛନ୍ତି। Bureau report, OTV.